ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସମୟ ଏବେ 4ଟା ହେଇଛି। ଆଜିର ଭ୍ଲଗ୍ଟାକୁ ମୁଁ ଏବେ ଷ୍ଟାର୍ଟ କରୁଛି। ବୁବୁର ପ୍ୟାରେଣ୍ଟସ୍ ଟିଚର୍ ମିଟ୍ ଅଛି। ଆମେ ସମସ୍ତେ ରେଷ୍ଟ କରୁଥିଲୁ ଲଞ୍ଚ ପରେ। ମୁଁ ଏବେ ଉଠିକି ଜଷ୍ଟ ରେଡ଼ି ହେବି ପ୍ୟାରେଣ୍ଟସ୍ ଟିଚର୍ ମିଟିଂକି ଯିବା ପାଇଁ। ହଜବ୍ୟାଣ୍ଡଙ୍କର ଡ୍ୟୁଟି ଥିଲା ତ ଡ୍ୟୁଟି ପଳେଇଛନ୍ତି। ପିଲାମାନଙ୍କୁ ନେଇକି ମୁଁ ଯିବି ପ୍ୟାରେଣ୍ଟସ୍ ଟିଚର୍ ମିଟିଂକି। ତ ମୁଁ ଏବେ ରେଡ଼ି ହେଇସାରିଲିଣି। ବୁବୁ ରେଡ଼ି ହେଇସାରିଲାଣି, ତାର ୟୁନିଫର୍ମ ଦରକାର ପ୍ୟାରେଣ୍ଟସ୍ ମିଟିଂରେ ବି। ଏଇଟା କ'ଣ ଲାଗିଛି ରେ? ଧଳା ଧଳା ଦେଖାଯାଉଛି।
ପାଉଡର।
ଆଉ କ୍ରିଷ୍ଣା ବି ରେଡ଼ି ହେଇଗଲାଣି, ପଇସା ଖୋଜୁଛି। ହେ ରଖ ରଖ, ମୋ ପର୍ସ ରଖ।
ଏଇଠି ଦେଖ, ଏଇଠି ଏଇଠି।
ହଁ, ତ ଚାଲନ୍ତୁ ଏବେ ଯିବା ପ୍ୟାରେଣ୍ଟସ୍ ମିଟିଂକି।
ମାନେ ସେମିତି।
କେମିତି ଯାଇ ହେବ ଦେଖିବା। ଅଟୋ ଯାଉଥିବ ତ ଅଟୋରେ ଯିବୁ ହେରି ବୋଲି ଭାବୁଛୁ। ତ ଚାଲିଲୁ ଆମେ, ଦେଖିବା ଅଟୋ ସେଇ ରାସ୍ତାରୁ ହବ ତ ନେଇକି ଯିବୁ। ଘରଠୁ ସ୍କୁଲ 3 କିଲୋମିଟର ଖଣ୍ଡେ ରାସ୍ତା ହେବ। ତ ଏଠି ଆମେ ରାସ୍ତାରେ ଅଟୋ ନେଇଯାଇଛୁ। ବୁବୁର ବି କିଛି ଦିନ ପୂର୍ବରୁ ୟୁନିଟ୍ ଟେଷ୍ଟ ଯାଇଥିଲା, ସେକେଣ୍ଡ ୟୁନିଟ୍ ଟେଷ୍ଟ, ତାର ରେଜଲ୍ଟ ବାହାରିବ। ତ ସେଇଥିପାଇଁ ସ୍କୁଲରେ ପ୍ୟାରେଣ୍ଟ ଟିଚର୍ ମିଟିଂ ହେଉଛି। ତ ଏଠି ଆମେ ଦେଖନ୍ତୁ ସ୍କୁଲରେ ଆସିକି ପହଞ୍ଚିଗଲୁଣି। ସବୁ ପିଲାମାନେ ଆଉ ଟିଚର୍ ବି ଆସିଯାଇଛନ୍ତି, ଯିଏ ଯାହାର ଜାଗାରେ ବସିଛନ୍ତି। ଏଇଟା ଗୋଟେ ବଡ଼ ହଲ୍ଟେ, ହଲ୍ ଭିତରେ ସବୁ ଜାଗା ବସିକି ରଖିଛନ୍ତି। ତ ବୁବୁର ରେଜଲ୍ଟ ସବୁ ଆସିଛି, ଦେଖୁଛି ମୁଁ କେଉଁଥିରେ କ'ଣ ରଖିଛି। ଏଇଟା ଫିଜିକ୍ସ ପେପର୍, ଏଇଟା 20 ଆଉଟ୍ ଅଫ୍ 20 ରଖିଛି। ଏଇଟା ଇଂଲିଶ ପେପର୍, ଏଥିରେ 19 ଆଉ ହାଫ୍ ରଖିଛି 20ରୁ। ଆଉ ଏଇଟା ଜୋଗ୍ରାଫି 20 out of 20। Next Odia, ଓଡ଼ିଆରେ ବି 20ରୁ 20 ରଖିଛି। ନେକ୍ସଟ କେମିଷ୍ଟ୍ରି, କେମିଷ୍ଟ୍ରି 20ରୁ 19 ରଖିଛି। ଏଇଟା ବାୟୋଲୋଜି ପେପର୍, ସେଥିରେ ରଖିଛି 20ରୁ 20। ଏଇଟା ମ୍ୟାଥ୍, ମ୍ୟାଥ୍ ସବୁଠୁ ଖରାପ, 20ରୁ 17 ମାର୍କ ରଖିଛି। କମ୍ପ୍ୟୁଟର 20 ଆଉଟ୍ ଅଫ୍ 20 ରଖିଛି। ନେକ୍ସଟ ହିନ୍ଦୀ 20ରୁ ରଖିଛି 19 ଆଣ୍ଡ ହାଫ୍। ତାପରେ history, civics 20 out of 20। ତ ବୁବୁର ରେଜଲ୍ଟ ଦେଖା ସରିଲା। ତ ଦେଖନ୍ତୁ ଆମେ ଟିଚର୍ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ଏବେ ଯିବାକୁ ବାହାରୁଛୁ। ହଲ୍ ଦେଖନ୍ତୁ ପୁରା ଭର୍ତ୍ତି ହେଇକି ଅଛି, ପୁରା କ୍ଲାସ୍ର ପ୍ୟାରେଣ୍ଟସ୍ ଟିଚର୍ ମିଟ୍ ଚାଲିଛି। ତ ଯିଏ ଯାହା ଯାହାର ପ୍ରୋବ୍ଲେମ୍ ବି ସେଠି ସଲ୍ଭ କରିପାରୁଛନ୍ତି ଟିଚର୍। ସରିଲା ତ ସବୁ ବୁଝାବୁଝି ତୋର?
ହଁ।
ହଁ, ହଉ। କ୍ରିଷ୍ଣାର ଚକୋଲେଟ୍ ଯୁଆଡ଼େ।
ଗ୍ରାଉଣ୍ଡ କରିଦେଇଛନ୍ତି।
ତୁ ଏଠି ପାଠ ପଢ଼ିବୁ? ତୋର ଆଡ଼ମିସନ୍ କରିବେ ଏଠି? ହଁ।
ଏଠି ଖେଳିବାକୁ ବହୁତ ବଡ଼ ପଡ଼ିଆ ବି ଅଛି।
ଭାଇ ଭଳିଆ ପାଠ ପଢ଼ିଲେ ହବ ନା ଆଉ।
ସିଆଡ଼େ ବହୁତ ବଡ଼ ପଡ଼ିଆ ବି ଅଛି।
ବଡ଼ ପଡ଼ିଆଟା ଅଛି ତମର?
ଦେଖାଯାଉନି।
ଏପଟେ କ'ଣ ଦେଖାଯିବ?
ଦେଖାଯାଉ।
ଟିଚର୍ ମିଟିଂ ସରିଲା, ଆମେ ଏବେ ଯାଉଛୁ ବାହାରକୁ, ଅଟୋ କରିକି ପୁଣି ଯିବା ଘରକୁ। କେତେ ସୁନ୍ଦର ସଜା ହେଇଯାଇଛି ଦେଖୁଛୁ ହକି ପାଇଁ।
ହଁ ପା।
ଲେନ୍ଟା ପୁରା ହକି ପାଇଁ ପୁରା ଛମାଛମ ହେଇଛି। ଟାଇମ୍ 6ଟାକୁ 10 ମିନିଟ୍ ଅଛି। ଏଇଟା ଆମର 10 ମିନିଟ୍ ଫାଷ୍ଟ ଅଛି ଘଣ୍ଟାଟା। 6ଟା ଟାଇମ୍ ହେଲାଣି, ଏବେ ଆସିକି ଆମେ ଘରେ ପହଞ୍ଚୁଛୁ। କ୍ରିଷ୍ଣା କିଣିକି ଆଣିଥିଲେ ପକୋଡ଼ା, ପକୋଡ଼ା ଖାଇବାରେ ବ୍ୟସ୍ତ।
କେମିତି ଦେଖାଯାଉଛି ପକୋଡ଼ା ରକ୍ତ ଭଳିଆ।
ଭାଇର ଯେତେବେଳେ ହେଉଛି। ବୁବୁର ହାତଟା କୋଉଠି ଲାଗିଗଲା, ଟିକେ କଟିଗଲା।
ନା, ଏଟା ଘାଟା।
ମେଡ଼ିସିନ ଲଗେଇଦେ।
ସେଟା ଘାଟା।
ରେଜଲ୍ଟ ଦେଖେଇଲେ, ସବୁ ଭଲ କରିଛି। ଆଉ କୋଉଟା କୋଉଟା ଟିକେ ଟିକେ ଖରାପ ହେଇଯାଇଛି।
ମାଛ।
ହଁ, ୟୁନିଟ୍ ଟେଷ୍ଟ ରେଜଲ୍ଟ ତ ସବୁ ଗୁଡ଼ାକରେ 20 20 ରଖିଛି। ମ୍ୟାଥରେ ଟିକେ 17 ରଖିଛି, ଟିକେ କମିଯାଇଛି। ମ୍ୟାଥରେ 3 ମାର୍କ କମିଯାଇଛି, 3 ମାର୍କ କମିଯାଇଛି ମ୍ୟାଥରେ ବୋଧେ। ଆଉ ଲାଙ୍ଗୁଏଜର 1.5 ମାର୍କ କମିଛି, 2 ମାର୍କ ଆଡ଼୍ ହେଇଯିବ ସେଟା।
ଦେଢ଼ ମାର୍କ କିନ୍ତୁ ଗୋଟେ ଆଉ ଅଧେ।
ହଁ, ଗୋଟେ ଆଉ ଅଧେ ହେଲେ 1.5 ମାର୍କ ହେଲାନି।
ହଁ ଦେଖ।
ଲାଙ୍ଗୁଏଜରେ ଅଛି କେତେ, 18.5 ଅଛି। ୟୁନିଟ୍ ଟେଷ୍ଟ ଏକ୍ଜାମରେ ଯେଉଁ ମାର୍କ ଗୁଡ଼ା ହୁଏ ସେଇଟା ବି ଆଡ଼୍ ହୁଏ ଆନୁଆଲ୍ ଏକ୍ଜାମରେ, ତ ସେଇଟା ପାଇଁ ସେଇଟା ବି ଇମ୍ପୋର୍ଟାଣ୍ଟ। ମୁଁ ଯାଉଛି ଠାକୁରଙ୍କ ବାହାରେ ଟିକେ ଧୂପ ଦେଇଦେବି। ପୁଣି ଆକୁ ମ୍ୟୁଜିକ୍ କ୍ଲାସ୍ ନେଇକି ଯିବାକୁ ପଡ଼ିବ। ଆଜର ଆର କ'ଣ ଆଜି ରିହର୍ସାଲ୍ ଅଛି ବୋଲି କାଲି ଯାଇଥିଲା, ପୁଣି ଆଜି ଯିବ। ସେ ବାହାରିଲାଣି ପୁଣି ମ୍ୟୁଜିକ୍ କ୍ଲାସ୍କୁ। ଟିକେ ସ୍ନାକ୍ସ କରିଦେଇକି ଯିବ।
ପଚାରିଦେବି ମୁଁ ଯାଉଛି।
ତ ପ୍ରଥମେ ଟିକେ ମୁଁ ଧୂପ ଦେଇଦିଏ, ତାପରେ ତାକୁ ନେବି।
6 ମାର୍କ ଏକା କଟିଛି। ଆରଥର ୟୁନିଟ୍ ଟେଷ୍ଟରେ 6 ମାର୍କ କଟିଥିଲା, ଏଥିରେ 6 ମାର୍କ କଟିଛି। 97।
କଣ?
ଗୋଟେ ଜିନିଷ କହୁନଥିଲୁ ନା, ଗୀତ କ୍ଲାସର ଫିସ୍ କଟା ହେଇଯିବ ନାଇଁ?
ତ ଏଇଠି ମଟର ଅଛି, ଗ୍ରୀନ୍ ମଟର। ମୁଁ ଏଇଟା ସିଝେଇବି, ପିଲାମାନେ ଖାଇକି ଏବେ ଯିବେ ମ୍ୟୁଜିକ୍ କ୍ଲାସ୍କୁ।
ଏଇ ମଟର କଥା କହୁଛ?
ହୁଁ।
ମତେ ଛୋଲେ ଛୋଲେ ମଟର।
ମୁଁ ସେଠି ଆଉଥରେ ଯିବି କି?
ନାଇଁ, ଏଇ ମଟର ସିଝେଇଦେବି ତ। ଏବେ ଗ୍ରୀନ୍ ମଟରର ସିଜିନ୍ ହେଇଛି, କେଜି କେତେ କମ୍ ଟଙ୍କାରେ ଅଛି ବି। ଏଟାକୁ ସିଝେଇକି ଖାଇଲେ ବଢ଼ିଆ ଲାଗିବ। ଲୁଣ ଟିକେ ଦେଇକି ସିଝେଇଦେବା।
ଯା ଯା ଯା।
ମଟର ସିଝିଗଲା, ପିଲାମାନଙ୍କୁ ଖାଇବାକୁ ଦେବା। ମଟର ସିଝା ରେଡ଼ି ହେଇଗଲାଣି, ତ ଆସନ୍ତୁ ସମସ୍ତେ ମିଶିକି ଖାଇବା।
ଦେଖିବା ସବୁଠୁ ବେଶୀ କିଏ ଖାଉଛି ହେଲା। ଯାହାର ବେଶୀ ଚୋପା।
ପିଲାଦିନେ ଆମର ଯେଉଁ ବିଲରେ ହୁଏ ମଟର, ଏଡ଼େ ବଡ଼ ବଡ଼ ମଟର ନାହିଁ, ଦେଶୀ ମଟର ଛୋଟ ଛୋଟ। ସିଝା ହବ, ଚଣା ସିଝା ହବ। ସନ୍ଧ୍ୟାବେଳେ ଶୀତ ଦିନ ବସିକି ସମସ୍ତେ ଖାଇବା।
ତଳେ ପକେଇବା ହେଲା।
ନା, ଅଳ୍ପ।
ନା ନା, ଜାଣି ହବନି।
ହୁଁ।
ମାନେ କିଏ କେତେ
ନା ଥାଉ, ଏମିତି ଠିକ କଣ।
କିଛି କଥା ନାହିଁ। ଚାଲ, ସଜରେ ଚାଲ, ଧୀରେ ଧୀରେ ଚାଲ। କ'ଣ ହେଲା ତୋର? କ'ଣ ହେଲା? ସଦାବେଳେ ଚପଲର ଆଉ ଲେସ୍ ବାନ୍ଧିଲୁ, ସୁଜ୍ ପିନ୍ଧିଲୁନି?
ନା।
ଶୀତ ଦିନକୁ ତ ସୁଜ୍ ପିନ୍ଧିଥାନ୍ତୁ। ସୁଜ୍ଟାକୁ କାଢ଼ିବା ଅସୁବିଧା ହେଉଛି ଆଉ ନା।
ଗାଡ଼ି
ଚାଲ ଚାଲ। ଇଆଡ଼ୁ ଆସିକି ପୁଣି ଇଆଡ଼େ ଧାଇଁବାକୁ ପଡ଼ିଲାଣି, ତାକୁ ଛାଡ଼ି ଦେଇକି ଆସିଲା। ବୁବୁକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିକି ଆସିଲା ବେଳକୁ ଆମେ ପୁରା ଥକିଗଲୁଣି। ତଳକୁ ଉପରକୁ ହେଇ ହେଇ ପୁରା ହାଲିଆ ଲାଗିଲାଣି। 60ଟା ସିଡ଼ି ହେଉଛି ତଳୁ। ଏବେ ଚାରିଥର ମୋର ଯିବା ଆସିବା ସରିଲାଣି। 120, 120, 240ଟା ସିଢ଼ି ଚଢ଼ିଲି ଉଠିଲି, ଆଉ ଯାହା ତଳ ରାସ୍ତା। ତ ମୋତେ ପୁରା ହାଲିଆ ଲାଗିଲାଣି।
ମୁଁ ହେଲେ କଲି। ମୁଁ ହେଲେ ଶୋଇ କଲି।
କ୍ରିଷ୍ଣାକୁ ବି ହାଲିଆ ଲାଗିଲାଣି, ହେ ନା କ୍ରିଷ୍ଣା? ପୁଅକୁ ଛାଡ଼ିକି ଆସିକି ମୁଁ ଡ୍ରେସ୍ ଚେଞ୍ଜ କଲି। ଏବେ ଟିକେ ରୋଷେଇ କରିବି। କଖାରୁ ଅଛି, ବାଇଗଣ, ଆଳୁ, ଟମାଟୋ ଏମିତି ସବୁ ପକେଇକି ଟିକେ ଚଣା ଡାଲି ପକେଇକି ମିକ୍ସ ଭେଜ୍ ବାଲା ତରକାରୀ କରିଦେବି। ସେଇଟା ଟିକେ ରୁଟି ସାଙ୍ଗରେ ଭଲ ଲାଗେ ଖାଇବାକୁ, ତ କରିଦେବା ତରକାରୀ। ନାକୁ ଦେଖନ୍ତୁ କେଉଁ ଉପରେ ଚଢ଼ି ଯାଇଛି। ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ମନ ହେଲା ଆଉ କରନା। ବୁବୁ ନାହିଁ ତ ଆଉ କାହା ସାଙ୍ଗରେ ଖେଳିବ ବୋଲି ଚଢ଼ି ଯାଇଛି ସେ ଉପରେ। ଏଇଠି ତରକାରୀ ପାଇଁ ମସଲାଟା ରେଡ଼ି ହେଇଗଲାଣି, ତେଲ ଛାଡ଼ିଲାଣି। ମୁଁ ବେଶୀ ତେଲ ୟୁଜ୍ କରୁନି ତ, କିନ୍ତୁ ତେଲ ଛାଡ଼ିଲାଣି, ମସଲା ହେଇଗଲାଣି। ତ ଆକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେବି ଆଉ ରୁଟି କରିବା ଆରମ୍ଭ କରିଦେବି। ସେ ଗ୍ୟାସ୍ ରିଲିଜ୍ ହେଇଗଲା ପରେ ତାକୁ ମିଶେଇବି ସେଥିରେ। ତ ସେଠି ରହିଲା, ଏଠି ରୁଟି କରିବା। ତାୱାଟା କୁଆଡ଼େ ଗଲା? ଏ ଭିତରେ ଥୁଆ ହେଇଛି ତାୱା, କ'ଣ ଲାଗିଥିବ। ତାୱା ଆମର 12 ବର୍ଷ ପୁରୁଣାର ତାୱା, ଫାଟି ଫୁଟା ଗଲାଣି, କିନ୍ତୁ ବାହାରିନି, ଭଲ କାମ କରୁଛି। ସବୁ ପରିବା କାଟିକି ଚଣା ଡାଲି ସାଙ୍ଗରେ ମୁଁ ସିଝା ବସେଇ ଦେଇଥିଲି, ଆଉ ମସଲା ତ କଷିକି ରଖିଦେଇଥିଲି। ସିଝାଟାକୁ ଏବେ ଏଥିରେ ମିଶାଇ ଦେଇଛି, ତ ତରକାରୀ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଏଠି ପକାଇ ଦେଉଛି। ଆଉ ସବୁ ମସଲା ତ ପଡ଼ିଥିଲା, ତରକାରୀ ଏବେ ରେଡ଼ି ହେଇଗଲା। ରୁଟି ବି କରା ସରିଯାଇଛି ପୁରା। ଆଉ ଟିକେ ବାସନ ଫାସନ ହେଇଗଲାଣି, ତାକୁ ଧୋଇଦେଲେ କିଚେନ୍ କାମ ସରିବ। ତ ସାଙ୍ଗମାନେ, ଟାଇମ୍ ଏବେ 10:30 ହେଲାଣି ରାତିର। ଆମେମାନେ ସମସ୍ତେ ଡିନର୍ କରିସାରିଲୁଣି ଆଉ ମୁଁ କିଚେନ୍ ସଫା କରିଦେଇଛି। ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିଲା ପରେ ଡିନର୍ କରିସାରିଲା ପରେ ଯାହା ଥିଲା ବାସନ ସବୁ ଧୁଆଧୁଇ କରିକି ଥୋଇ ଦେଇଛି। ତ ମୁଁ ଏବେ ଯାଉଛି ରେଷ୍ଟ କରିବାକୁ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.